ଯୋଉ ହାତ ଖାଇବା ଦଉଛି, ସେ ହାତକୁ କାମୁଡୁଛନ୍ତି ଆପଣ। ତାଙ୍କୁ ବେଶୀ ଦର୍ଦ ହଉଛି। ଚାଷୀ ଭାଇ ଭଉଣୀମାନେ MSP 2300 ଟଙ୍କା ପାଉଛନ୍ତି, 3100 ଟଙ୍କା ପାଇବା କଥା। MSP 2300 ଟଙ୍କା କିଏ ଦଉଛନ୍ତି? କାହାର ଦର୍ଦ ଅଛି ସେ ଦଉଛନ୍ତି ନା। 10 ବର୍ଷ ହେଲା କ୍ଷମତାରେ କିଏ ଅଛନ୍ତି? ବିଜେପି ସରକାର। ସେ ଦଉଛନ୍ତି 2300 ଟଙ୍କା, ଓଡ଼ିଶା ସରକାର ଦଉନାହିଁ। ଓଡ଼ିଶା ସରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଦାବି କରିକି ଆସୁଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସଟାକୁ ବଢ଼ାଯାଉ। କେନ୍ଦ୍ରାପଡ଼ାର ଏବେ କିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ଉପରେ ଗୋଟେ ପଦ ମୁଁ କହିବି। ବିଜେପିର ସାଂସଦ ପ୍ରାର୍ଥୀ ଉପରେ ଗୋଟେ ପଦ ମୁଁ କହିବି, ଗୋଟେ ପଦ ଠିକ ଠାକ କହିବାର ଅଛି। ଯୋଉ ହାତ ଖାଇବା ଦଉଛି, ସେ ହାତକୁ କାମୁଡୁଛନ୍ତି ଆପଣ। ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ତିନିଟା କଥା ସେ କହିଛନ୍ତି, ଟିକେ ଶୁଣିବେ। ତିନିଟା କଥା କହିଛନ୍ତି। ପ୍ରଥମରେ କହିଛନ୍ତି, ତାଙ୍କୁ ବେଶୀ ଦର୍ଦ ହଉଛି, ଚାଷୀ ଭାଇ ଭଉଣୀମାନେ MSP 2300 ଟଙ୍କା ପାଉଛନ୍ତି, 3100 ଟଙ୍କା ପାଇବା କଥା। MSP 2300 ଟଙ୍କା କିଏ ଦଉଛନ୍ତି? କାହାର ଦର୍ଦ ଅଛି ସେ ଦଉଛନ୍ତି ନା। 10 ବର୍ଷ ହେଲା କ୍ଷମତାରେ କିଏ ଅଛନ୍ତି? ବିଜେପି ସରକାର। ସେ ଦଉଛନ୍ତି 2300 ଟଙ୍କା, ଓଡ଼ିଶା ସରକାର ଦଉନାହିଁ। ଓଡ଼ିଶା ସରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଦାବି କରିକି ଆସୁଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସଟାକୁ ବଢ଼ାଯାଉ। ଆଜି 5 ଦିନ ଅଛି ଇଲେକ୍ସନ ଆଗରୁ, 10 ଦିନ ଅଛି। ବିଜେପିର ବଡ଼ ବଡ଼ ନେତାମାନେ ସବୁ ଆସିକି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଚାଷୀ ମନେ ପଡ଼ିଗଲା। 10 ବର୍ଷ ପରେ ହଠାତ୍ ଚାଷୀ ମନେ ପଡ଼ିଗଲା। ଚାଷୀ କି କାହିଁକି 3200 ଟଙ୍କା ଦିଆଯାଉନି? ଆପଣ ଅଛନ୍ତି ଦବାକୁ। ଆମେ MSPଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଷମତା, ରାଜ୍ୟ ସରକାରଙ୍କର କ୍ଷମତା ନୁହେଁ। ଆପଣ କେତେ ବୁହ ବୁଲାଇବା ପାଇଁ ଚେଷ୍ଟା କରିବେ ଭୋଟ ଲାଗି? ଏଇଟା ପ୍ରଥମ ଉତ୍ତର। 2 ନମ୍ବର ଉତ୍ତର, ସେ କହିଛନ୍ତି ତାଙ୍କର ଶାସନର କୋଉଠି ବି ରାଜ୍ୟ ଚାଲୁଛି, ସବୁରେ ସ୍ପିଡ କାମ ଚାଲୁଛି। ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ଆପଣଙ୍କୁ ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଥରେ ଗାଡ଼ିରେ ସମ୍ବଲପୁରରୁ କଟକ ରାସ୍ତାରେ ଯିବେ NH 55ରେ। ଏଇଟା ନ୍ୟାସନାଲ ହାଇୱେ ଆପଣଙ୍କ ଅଣ୍ଡରରେ ଆସୁଛି। 8 ବର୍ଷ ହେଲା କାମ ଚଲୁଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି, ଦୁଃଖର କଥା। କୋଉଠି ଗଲା ଆପଣଙ୍କର ସ୍ପିଡ କାମ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ରାସ୍ତା କରିଛନ୍ତି, ବିଜୁ ଏକ୍ସପ୍ରେସୱେ, 250 କିଲୋମିଟର ନୂଆ ରାସ୍ତା କରିପାରିଲେ 3 ବର୍ଷରେ। ଆପଣ 8 ବର୍ଷରେ ଗୋଟେ ପୁରାଣା ରାସ୍ତାକୁ ରିପେୟାର କରିପାରୁନାହାନ୍ତି। ଏଇଟା ହେଉଛି ଆପଣଙ୍କର ଡବଲ ଇଞ୍ଜିନ। ସେପଟକୁ ନବୀନ ବାବୁଙ୍କର ଇଞ୍ଜିନ ସବୁଠୁ ସ୍ପିଡ। ଥର୍ଡ, ଆପଣ କହିଲେ ସ୍ୱଚ୍ଛତା ଉପରେ ପ୍ରଶ୍ନ ପଚାରୁଛନ୍ତି। ମୁଁ ବହୁତ ବିନମ୍ରତା ସହ କହିବି, ଆପଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପ୍ରଶଂସା କରିଛନ୍ତି, ରେକର୍ଡରେ ଅଛି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ସହ କାମ କରିବେ, ତାହେଲେ ରାଜ୍ୟ ଉପରକୁ ଯିବ। ନବୀନ ବାବୁକୁ ଆପଣ ନିଜେ ପ୍ରଶଂସା କରିଛନ୍ତି। ଆଜି ଇଲେକ୍ସନ ବୋଲି ଆପଣ ଅଲଗା ଭାଷା କହୁଛନ୍ତି, ଆମେ ଜାଣିପାରୁଛୁ। ଆପଣ ଇଲେକ୍ସନ ପାଇଁ କହିବାର ଅଛି, କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ଜାଣୁଛନ୍ତି ନବୀନ ବାବୁଙ୍କର ସ୍ୱଚ୍ଛତା, ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି, ନବୀନ ବାବୁଙ୍କର ନିସ୍ୱାର୍ଥ କାମକୁ ଓଡ଼ିଶାବାସୀ ଜାଣୁଛନ୍ତି। ବାରମ୍ବାର ତାଙ୍କ ଆଶୀର୍ବାଦ କରୁଛନ୍ତି, ପୁଣି ମଧ୍ୟ ଆଶୀର୍ବାଦ କରିବେ। ଆପଣଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ।